ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ରର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ଭିଡ଼ିଓଟି ଯଦି ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରେଶମ ବା ସିଲ୍କ। ରେଶମ ପୋକର କଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତୁମ ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଲକ୍ଷ୍ୟ କର। ବିଭିନ୍ନ ପ୍ରକାର ରେଶମଜାତ ପୋଷାକ ସମ୍ବନ୍ଧରେ ପଚାରି ବୁଝ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ରେଶମ ପୋକର ଜୀବନଚକ୍ର। ଏହି ରେଶମ ଚକ୍ରରୁ ଆଉ ଗୋଟେ କଥା ଜାଣି ରଖ। ଏଇ ରେଶମ ପୋକ ବଡ଼ କ୍ଲାସ୍କୁ ଗଲେ ଆପଣମାନେ ପଢ଼ିବେ ଯେ ଏଇ ଯେ ରେଶମ ପୋକ, ତାକୁ ହେଉଛି କୁହାହେଉଛି ବମ୍ବିକ୍ସ ମୋରି। ଏହାର ବୈଜ୍ଞାନିକ ନାଁ ହେଉଛି ବମ୍ବିକ୍ସ ମୋରି। ତ ଏଇଟା ଆପଣମାନେ ମନେ ରଖିଥିବେ। ମାଈ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ। ଏହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କଷା କୁହାଯାଏ। କଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ପୁରୁଷ ରେଶମ କୀଟ ହେଉଛି ଆକାରରେ ସାନ ଅଛି ଏବଂ ମାଈ ରେଶମ କୀଟ ଆକାରରେ ବଡ଼ ଅଛି। ତ ତୁତପତ୍ରରେ କୀଟର ଅଣ୍ଡା, ଲାର୍ଭା ଅବସ୍ଥା, କଷା ମଧ୍ୟରେ ପ୍ୟୁପା, କଷା ମଧ୍ୟରେ ବଢ଼ୁଥିବା ପ୍ୟୁପା। ରେଶମ ପୋକର ଜୀବନଚକ୍ର ଏଇଟା। ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁକୁ ପୃଥକ ଧରଣର ସୂତା ବାହାରେ, ଯଥା ତୁତ, ଟସର, ଇରି ଓ ମୁଗା। ଓଡ଼ିଶାରେ ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଏବଂ ମୁଗାକୁ ମୁଗା କୁହାଯାଏ। ତ ଏଇଟା ମନେ ରଖିବା ନିହାତି ଦରକାର। ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ମୁଗା କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ପୋକର କଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସାହାଯ୍ୟରେ ଦିଆଯାଇପାରେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷି ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କରି କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ମଧ୍ୟ ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଷାରୁ ନରମ ରେଶମ ତନ୍ତୁ ବାହାରି କରି ଏହି ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ ଓ ଭାରତର ସ୍ଥାନ ଦ୍ୱିତୀୟ। ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରି ତୁମ ଖାତାରେ ପୃଥକ ଭାବରେ ଲଗାଅ। ମା, ମାଉସୀ, ଶିକ୍ଷକ ଏବଂ ଅଭିଜ୍ଞ ଲୋକଙ୍କ ସହାୟତାରେ ଏହି ସୂତା ମଧ୍ୟରେ ତୁତ, ଟସର, ଇରି ଓ ମୁଗା ରେଶମକୁ ଚିହ୍ନଟ କର। ଅନ୍ୟ ତନ୍ତୁରୁ ପ୍ରସ୍ତୁତ ସୂତା ସହ ଏହାର ତୁଳନା କର। ବିଭିନ୍ନ ପ୍ରକାର ରେଶମ କଷାର ଛବି ସଂଗ୍ରହ କରି ଲଗାଅ। କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଓ ଖଣ୍ଡିଏ ଅସଲି ରେଶମ ସୂତା ନିଅ। ସାବଧାନତା ସହ ସୂତା ଦୁଇଟିକୁ ଗୋଟିକ ପରେ ଗୋଟିଏ ପଡ଼ିଦିଅ। ଏହି ଦୁଇଟିର ପୋଡ଼ା ଗନ୍ଧରେ କିଛି ପାର୍ଥକ୍ୟ ବାରିପାରୁଛ କି? ସେହିପରି ଖଣ୍ଡିଏ ପଶମ ସୂତା ନେଇ ସାବଧାନରେ ପୋଡ଼ିଦିଅ। ପୋଡ଼ିଯିବା ପରେ କିଛି ଭୌତିକ ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? କୃତ୍ରିମ ଓ ପ୍ରାକୃତିକ ତନ୍ତୁର ପୋଡ଼ା ଗନ୍ଧ ଏକାପରି କି? ତୁମେ ଉତ୍ତରର କାରଣ ଦର୍ଶାଅ। ଆପଣଙ୍କର ଉପର ଶ୍ରେଣୀରେ ଏହି ପୋଡ଼ା ଗନ୍ଧ କିପରି ଭାବରେ ତାହା ସେଟା ଆପଣ ପୁଣି ପଢ଼ିଲେ ଜାଣିପାରିବେ। ତୁମେ ଜାଣିଛ କି ଆଜିକାଲି ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଛି। ସେଥିରୁ ବିଭିନ୍ନ ପ୍ରକାରର ପୋଷାକ ତିଆରି କରାଯାଉଛି, ଯଦ୍ୱାରା ଆମର ଯେଉଁ କୁଟୀର ଶିଳ୍ପ ଯିଏ ଯାହା ବି କରୁଛନ୍ତି, ଗରିବ ଲୋକମାନେ ଯାହା ବି କିଛି କୀଟ ପାଳନ କରି ଯାହାକି ରେଶମ ବାହାର କରୁଛନ୍ତି, ତ ତାହାର ଚାହିଦା କମିଯାଉଛି। କାରଣ କମ୍ ଦାମରେ ଅଧିକ ପୋଷାକ, ଭଲ ପୋଷାକ ମିଳିବ, ତ ଲୋକ ସେଇଟାକୁ ଆଦରତ କରିବେ। ତ ଏଥିରେ ଏହାର ଆଦର ଧୀରେ ଧୀରେ କମିଯାଉଛି। ରେଶମ ପୋକର ବିଭିନ୍ନ ଅବସ୍ଥାର ଛବି ସଂଗ୍ରହ କରି ଜୀବନଚକ୍ରର ଅବସ୍ଥା ଅନୁଯାୟୀ ବୃତ୍ତାକାରରେ ଲଗାଅ। ପ୍ରତ୍ୟେକ ଅବସ୍ଥାର ନାମ ଲେଖି ତୀର ଚିହ୍ନ ମାଧ୍ୟମରେ ରେଶମ ପୋକର ଜୀବନଚକ୍ର ଅଙ୍କନ କର। ଅର୍ଥାତ୍ ଧର ଏମିତି ଲାର୍ଭା।
କୀଟ ଏମିତି, ତାପରେ କୀଟ ହେଲା, ତାପରେ ପ୍ୟୁପା, ବଢ଼ୁଥିବା ପ୍ୟୁପା, ଏମିତି କରିକି ଏଇ ଚକ୍ରାକାରରେ ଏଇଭଳି ଭାବରେ ଆପଣମାନେ ଦର୍ଶାଇବାକୁ କହିଛି ଏଇଥିରେ। କୋଷାରୁ ରେଶମ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଏବଂ ତହିଁରୁ ରେଶମ ସୂତା ବାହାର କରାଯାଏ। ରେଶମ କୀଟ ପାଳନ। ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀକୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ଥିବା ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବାରମ୍ବାର ଯେ ତୁତ ଗଛ କୁହାଯାଉଛି, ତ ଏଇ ତୁତ ଗଛକୁ ଇଂରାଜୀରେ ମଲବରୀ କୁହାଯାଏ। ତୁତ ପତ୍ରକୁ ମଲବରୀ ଲିଭ୍ସ କୁହାଯାଏ, ଯେଉଁଟାକି ବମ୍ବିକ୍ସ ମୋରି ବା ଏଇ ରେଶମ କୀଟର ପ୍ରମୁଖ ଖାଦ୍ୟ ଅଟେ। ଏହି ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହୁ। ଏହା ଦିନରାତି କଅଁଳିଆ ତୁତପତ୍ର ଖାଏ ଏବଂ ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ତାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ମାଇ ରେଶମ ପୋକ ଅଣ୍ଡା ଦେଉଛି, ତାପରେ ତୁତପତ୍ର, କଅଁଳିଆ ତୁତପତ୍ର ହେବା ସମୟରେ ଏମାନଙ୍କୁ ଛଡ଼ାଯାଏ। ତ ଏମାନେ ରେଶମ କୀଟ ତୁତପତ୍ର ଖାଉଛି, ତ ତାପରେ ରେଶମ କୋଷାରେ ପରିଣତ ହେଉଛି। ରେଶମ ଆବିଷ୍କାର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣାନାହିଁ। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନୁସନ୍ଧାନ କରିବାକୁ ଜଣେ ପରିଚାରିକାଙ୍କୁ କହିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ର ଗୁଡ଼ିକୁ ଖାଇଯାଉଛନ୍ତି। ତାପରେ ଏହାର ତା ଚାରିପାଖରେ ଏକ ଚିକଚିକିଆ କଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ମଧ୍ୟ ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଥିଲା। ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ଏହି ବ୍ୟବସାୟ ଚାଲୁ ରଖିଥିଲେ, ତାହାକୁ ରେଶମ ପଥ କୁହାଯାଉଥିଲା ବା ଏବେ ସିଲ୍କ ରୋଡ଼ ମଧ୍ୟ କୁହାଯାଉଛି। ତ ତାହେଲେ କେଉଁ ରାଜାଙ୍କର ଅବଦାନ ଅଛି ଆବିଷ୍କାର ପରେ? ରାଜା ହୁଆଙ୍ଗଟି, ଯେ ଚୀନର ପ୍ରଥମେ ଆବିଷ୍କାର ହୋଇଥିଲା। ରେଶମ ଉତ୍ପାଦନ। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରି ନିଆଯାଏ। ଏହି ସୂତା କଟା ପରେ ବୁଣାଳିଙ୍କ ଦ୍ୱାରା ଲୁଗା ବୁଣାଯାଇଥାଏ। କ'ଣ ଶିଖିଲେ? ପଶମ ଓ ରେଶମ ହେଉଛି ପ୍ରାଣୀଜ ତନ୍ତୁ। ମେଣ୍ଢା, ଛେଳି ଓ ଚମରୀ ଗାଈର ଲୋମରୁ ପଶମ ମିଳେ ଏବଂ ରେଶମ କୀଟର କୋଷାରୁ ରେଶମ ମିଳେ। ଓଟ, ଲାମା ଓ ଆଲପାକାର ଲୋମରୁ ମଧ୍ୟ ପଶମ ମିଳେ। ଭାରତରେ ପଶମ ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ମେଣ୍ଢା ଲୋମକୁ ଶରୀରରୁ କାଟି ବାହାର କରାଯାଏ। ଏହାପରେ ଏହାକୁ ପରିଷ୍କାର କରି ବଡ଼ ଛୋଟ ଲୋମକୁ ପୃଥକ କରି ଅଲଗା ରଖାଯାଏ। ଅତି ଛୋଟ ଲୋମକୁ ବାହାର କରିଦିଆଯାଏ ଓ ଶୁଖାଇ ରଙ୍ଗ ଦେଇ ସୂତା କଟାଯାଏ ଓ ଲୁଗା ବୁଣାଯାଏ। ତ ସେଠି ମନେ ରଖିଥିବେ, ଲମ୍ବା ଗୁଡ଼ିକ ଆମର ସ୍ୱେଟରରେ ଏବଂ ଛୋଟ ଗୁଡ଼ିକୁ ଏବଂ ଶାଢ଼ୀ ତିଆରିରେ ବ୍ୟବହାର କରାଯାଉଛି। ରେଶମ ପୋକର ଶୂକକୀଟକୁ ରେଶମ କୀଟ କୁହାଯାଏ। ରେଶମ ତନ୍ତୁ ଏକ ପ୍ରକାର ପୁଷ୍ଟିସାରରୁ ମଧ୍ୟ ପ୍ରସ୍ତୁତ। ପଢ଼ିଲେ ଆମେ ଉପରେ। ରେଶମ କୋଷାରୁ ରେଶମ ତନ୍ତୁ ବାହାରି ସେଥିରୁ ରେଶମ ସୂତା କଟାଯାଏ। ଲୁଗା ବୁଣାଳି ରେଶମ ସୂତାରୁ ରେଶମ ଲୁଗା ବୁଣନ୍ତି। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଇ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ପଞ୍ଚମ ଅଧ୍ୟାୟ ବା ପୋଷଣରୁ ଆରମ୍ଭ କରିବୁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ସବସ୍କ୍ରାଇବ୍ ହେଉଛି ଆମର କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।